ବ୍ରିଜ୍ ନିର୍ମାଣ ଦାବି ନେଇ 25 କିଲୋମିଟର ପଦଯାତ୍ରା କରି ଦାବିପତ୍ର ଦେଲେ ଗରିବ ସେନା। ବଙ୍ଗୋମୁଣ୍ଡା ସୀମାନ୍ତ ଜାମଖୁଣ୍ଟା ଓ ଝଲ ପଞ୍ଚାୟତରେ ତୁର୍କେଲା ଅଞ୍ଚଳରେ ବ୍ରିଜ୍ ତିଆରି ପାଇଁ ବହୁ ଦିନରୁ ଦାବି ହୋଇଆସୁଥିଲା। ହେଲେ ତାହା ନ ହେବାରୁ 25 କିଲୋମିଟର ପଦଯାତ୍ରାରେ ବାହାରି ବଙ୍ଗୋମୁଣ୍ଡା ବିଡିଓ ଅଫିସରେ ପହଞ୍ଚିଥିଲେ ଗରିବ ସେନାର କର୍ମକର୍ତ୍ତାମାନେ। ଖୁବ୍ ଶୀଘ୍ର ଉନ୍ଦୋର ନଦୀ ଉପରେ ଏକ ବ୍ରିଜ୍ କରିବାକୁ ଦାବି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଯେଟାକେ ଅନୁମୋଦନ କରିକିରି ଆମକୁ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର କରବେ ବୋଲିକିରି ଆମର ଦାବି ଅଛେ ଏବଂ ମୁଇଁ ଆମ ରାଜ୍ୟ ସରକାରକୁ ଗୋଟେ ଦାବି କରୁଛି ଏବଂ ଆଜି 25 କିଲୋମିଟର ମମିଆ ଏବଂ ତୁରେକେଲାରୁ ପଦଯାତ୍ରା, 2 ଦିନ ପଦଯାତ୍ରା କରିକିରି ଆଜି ବଙ୍ଗୋମୁଣ୍ଡା ବ୍ଲକ ଅଫିସକେ ଆସିଛୁ। ଆଗାମୀ ଦିନରେ ଆମର ଦାବିକେ ଯଦି ସରକାର ନେଇ ଶୁଣବେ, ତାହେଲେ ଆମେ ରାସ୍ତା ରୋକ ସହିତ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରମୁ ବୋଲିକିରି ଅଞ୍ଚଳବାସୀ ଆମେ ଚେତାବନୀ ଦଉଛୁ।
ବ୍ରିଜ୍ ନିର୍ମାଣ ଦାବି ନେଇ 25 କିଲୋମିଟର ପଦଯାତ୍ରା କରି ଦାବିପତ୍ର ଦେଲେ ଗରିବ ସେନା। ବଙ୍ଗୋମୁଣ୍ଡା ସୀମାନ୍ତ ଜାମଖୁଣ୍ଟା ଓ ଝଲ ପଞ୍ଚାୟତରେ ତୁର୍କେଲା ଅଞ୍ଚଳରେ ବ୍ରିଜ୍ ତିଆରି ପାଇଁ ବହୁ ଦିନରୁ ଦାବି ହୋଇଆସୁଥିଲା। ହେଲେ ତାହା ନ ହେବାରୁ 25 କିଲୋମିଟର ପଦଯାତ୍ରାରେ ବାହାରି ବଙ୍ଗୋମୁଣ୍ଡା ବିଡିଓ ଅଫିସରେ ପହଞ୍ଚିଥିଲେ ଗରିବ ସେନାର କର୍ମକର୍ତ୍ତାମାନେ। ଖୁବ୍ ଶୀଘ୍ର ଉନ୍ଦୋର ନଦୀ ଉପରେ ଏକ ବ୍ରିଜ୍ କରିବାକୁ ଦାବି କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଯେଟାକେ ଅନୁମୋଦନ କରିକିରି ଆମକୁ ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର କରବେ ବୋଲିକିରି ଆମର ଦାବି ଅଛେ ଏବଂ ମୁଇଁ ଆମ ରାଜ୍ୟ ସରକାରକୁ ଗୋଟେ ଦାବି କରୁଛି ଏବଂ ଆଜି 25 କିଲୋମିଟର ମମିଆ ଏବଂ ତୁରେକେଲାରୁ ପଦଯାତ୍ରା, 2 ଦିନ ପଦଯାତ୍ରା କରିକିରି ଆଜି ବଙ୍ଗୋମୁଣ୍ଡା ବ୍ଲକ ଅଫିସକେ ଆସିଛୁ। ଆଗାମୀ ଦିନରେ ଆମର ଦାବିକେ ଯଦି ସରକାର ନେଇ ଶୁଣବେ, ତାହେଲେ ଆମେ ରାସ୍ତା ରୋକ ସହିତ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରମୁ ବୋଲିକିରି ଅଞ୍ଚଳବାସୀ ଆମେ ଚେତାବନୀ ଦଉଛୁ।